ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କଦଳୀ ଭଣ୍ଡା ଆସିଛି ଆଉ ସେଥିରେ ମୁଁ ରୋହି ମାଛର ମୁଣ୍ଡ ପକାଇ ମିକ୍ସଚର୍ ତିଆରି କରିବି। ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଉ କେମିତି କରିଛି ଆସ ଦେଖିବା। ଆମର ଆଜି ରୋହି ମାଛ ଆସିଛି ଆଉ ଧୁଆଧୁଇ ସରିଗଲାଣି, ହଳଦୀ ଲୁଣ ଗୋଳା ସରିଯାଇଛି। ଦେଖନ୍ତୁ, ରୋହି ମାଛର ମୁଣ୍ଡ ଆଉ କଦଳୀ ଭଣ୍ଡା ମିକ୍ସଚର୍ କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ଆଜି ମୁଁ ରୋହି ମାଛର ମୁଣ୍ଡ ଆଉ କଦଳୀ ଭଣ୍ଡା, ଦେଖନ୍ତୁ କଦଳୀ ଭଣ୍ଡା ଆସିଛି, କଦଳୀ ଭଣ୍ଡା ପକାଇକି ମିକ୍ସଚର୍ କରିବି। ଆଉ କେମିତି କରୁଛି ଆସ ଦେଖିବା। ଦେଖନ୍ତୁ, ମାଛ ଭଜା ସରିଯାଇଛି। ଆଉ ଯେଉଁ କହୁଥିଲି କଦଳୀ ଭଣ୍ଡା ମାଛ ମୁଣ୍ଡରେ ମିକ୍ସଚର୍ କରିବି, ତାର କି କି ସାମଗ୍ରୀ ନେଉଛି ଆସ ଜାଣିବା, ଆଉ କେମିତି କରୁଛି ସେଇଟା ବି ଦେଖିବା। ଦେଖନ୍ତୁ, କଦଳୀ ଭଣ୍ଡାର ଆମେ ଏଇ ଫୁଲ ଗୁଡ଼ାକ ଏମିତି କାଢ଼ିଦେବା। ଏମିତି କାଢ଼ି ଦେଇଛି। ଏମିତି ଆମେ ସବୁ ଯାକ କାଢ଼ିଦେବା। ସେପଟା ଛିଡ଼ିଦେ, ସୁନା ଛିଡ଼ଉଛି ଦେଖନ୍ତୁ। ଦେଖନ୍ତୁ, ସବୁ ଫୁଲ ଛଡ଼େଇ ସାରିଛି। ଆଉ ଫୁଲ ଭିତରେ ଏଇ ଯେଉଁ ଡେମ୍ଫଟା ଅଛି ଏଇଟା, ଆଉ ଆମେ ଏଇ ଗୋଟିକକୁ ବାହାର କରିଦେବା। ଦେଖନ୍ତୁ, ବଛା ସରିଯାଇଛି। ଦେଖନ୍ତୁ, ବଛା ସରିଯାଇଛି। ଆଉ ତାର ଏଇ ଫୁଲ ଆଉ ଯେଉଁ ଡେମ୍ଫରା ବାହାର କରିଦେବେ। ଏମିତି ବାହାର କରିଦେଇଛି। ଏମିତି ସବୁ ଫୁଲ ବାଛି ଦେଇଛି। ପାଖୁଡ଼ା ଗୁଡ଼ାକ, ଏଇ ପାଖୁଡ଼ା ରହିଥିଲେ କଷାଳିଆ ଲାଗିଥାନ୍ତା। ଦେଖନ୍ତୁ, କଷାଳିଆ ଲାଗିଥାନ୍ତା, ସେଥିପାଇଁ ମୁଁ ଏରା ସବୁ ବାହାର କରିଦେଇଛି। ଏବେ ଆମେ ଆକୁ କୁଚେଇ କୁଚେଇ କାଟିଦେବା ଆଉ ଟିକେ ନଖ ଉଷୁମ କରିଦେବା। ଦେଖନ୍ତୁ, କଟା ସରିଯାଇଛି। ମୁଁ ଏଇ ଟାଇପ୍ର କାଟି ଦେଇଛି। ବେଶୀ ଛୋଟ ଛୋଟ ପିସ୍ କରିନି, ମିଡ଼ିଲ୍ ସାଇଜ୍ର କରିଛି। ଏଇଭଳି କାଟି ଦେଇଛି। ଆଉ ଏପଟେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ବସେଇଛି, ସେଥିରେ କିଛି ପାଣି ଦେଇ ଦେଇଛି। ଗୋଟେ ମିନିଟ୍ ତାକୁ ସିଝେଇ ଦେବା ଆମେ। କଷ ପାଣିଟା ବାହାରି ଆସିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ବସେଇ ଦେଇଛି। ଗୋଟେ ମିନିଟ୍ ସିଝିଗଲା ପରେ ତାକୁ କାଢ଼ିଦେବା। ଏଥିରେ କିଛି ଲୁଣ ହଳଦୀ କିଛି ପକାଇବାନି, ଖାଲି ସେମିତି ହାଲକା ସିଝେଇବା। କଦଳୀ ଭଣ୍ଡା ସିଝିଲା ଭିତରେ ଆମେ ଏପଟେ ମସଲା ରେଡ଼ି କରିଦେବା। ଦେଖନ୍ତୁ, କଦଳୀ ଭଣ୍ଡା ଏବେ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା ଟିକେ ଶୀତଳ ହେବା ପାଇଁକି। ଆଉ ଗୋଟେ କଢ଼େଇ ବସେଇଦେବା।
କଢ଼େଇ ତାତିଲା ଭିତରେ ଏପଟେ ମୁଁ କ'ଣ ମସଲା ସବୁ ରେଡ଼ି କରିଛି, ଆସ ଦେଖିବା। ଦେଖନ୍ତୁ, ପିଆଜ ଗୋଟେ କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ଏପଟେ ମସଲା ଗୁଣ୍ଡ ବି ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଚିକେନ୍ ମସଲା, ଏସବୁ ମୁଁ ତରକାରୀ ପକାଇବି। ମସଲା ସବୁ ରେଡ଼ି ହେଇସାରିଛି। ଆଉ ଏପଟେ ମୁଁ କଢ଼େଇ ବସେଇଥିଲି, ଗୋଟେ ବଡ଼ ଆଳୁ ଗୋଟେ କାଟି ଦେଇଛି, ଛୋଟ ଛୋଟ ପିସ୍ କରିଛି। ଦେଖନ୍ତୁ, ତାକୁ ଟିକେ ଭାଜି ଦେଉଛି ଆଳୁକୁ। ଆଳୁ ଆଉ ଟିକେ କଲର୍ ହେଲା ଭିତରେ ଏପଟେ ଆମେ କଦଳୀ ଭଣ୍ଡା ପତଳ ହେଇଗଲାଣି, ଛାଣିଦେବା। ତାର କଷ ପାଣି ବାହାରିଛି, ଦେଖନ୍ତୁ କେତେ କଳା ଦେଖାଯାଉଛି। କଷ ପାଣିଟା ବାହାରିଗଲା। ଆଉ ଏବେ ମିକ୍ସଚରଟା ବହୁତ ଟେଷ୍ଟ ଲାଗିବ। କଦଳୀ ଭଣ୍ଡା ଛଣା ସରିଗଲା, ଏପଟେ ଆଳୁ ଭଜା ବି ହେଇଗଲାଣି। ଆଳୁକୁ ବି ଆମେ କାଢ଼ିଦେବା। ଆଳୁ ଭଜା କଢ଼ା ସରିଯାଇଛି। ଏବେ ସେଥିରେ କିଛି ତେଲ ଦେଇଦେବା। ସୋରିଷ ତେଲ ଦେଉଛି। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତେଲ ତାତିଗଲାଣି। ଦେଖନ୍ତୁ, ଗୋଟେ ଗୁଜୁରାତି ରଖିଛି ଆଉ ଡାଲଚିନି 2 ଖଣ୍ଡ ରଖିଛି, ଏବେ ସେଥିରେ ପକାଇଦେବା। ତେଜପତ୍ର 2ଟା ପକାଇଦେବା। ବଡ଼ ପିଆଜଟେ କୁଚେଇ କୁଚେଇ କାଟି ଦେଇଛି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଜାରିବା। ଦେଖନ୍ତୁ, ପିଆଜର କଲର୍ ଆସିଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ଏବେ ଯୋଗାଡ଼ି ଦେବା। ଅଦା ରସୁଣର ପେଷ୍ଟ ଟିକେ କଷିବା, 2 ମିନିଟ୍ ଖଣ୍ଡେ କଷିବା। ତାପରେ ଯାଇକି ମସଲା ଗୁଣ୍ଡ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମସଲା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ଟମାଟର କାଟି ଦେଇଛି ତାକୁ। ଏବେ ସବୁଯାକ ମିଶେଇକି ଭଲ ଭାବରେ କଷିବା ମସଲାକୁ। ମସଲାକୁ ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ।
ମସଲା କଷି ହେଇଗଲାଣି, ତେଲ ବି ଉପରକୁ ଉଠିଲାଣି ଦେଖନ୍ତୁ। ଏବେ ଆମେ ଯେଉଁ ଆଳୁ ଆଉ ଭଣ୍ଡା ରଖିଥିଲେ ସିଝେଇକି ଆଳୁ ଭଜା, ଏବେ ମସଲା ଦେହରେ ଭଲକି କଷିବା। 5 ମିନିଟ୍ ଖଣ୍ଡେ ଏମିତି କଷିବା ଭଣ୍ଡା ଆଳୁକୁ ମସଲା ଦେହରେ। ଦେଖନ୍ତୁ, ଭଣ୍ଡା ଆଳୁ ଆଉ ମସଲା ଭଲ ଭାବରେ ଜରିଗଲାଣି। ଏବେ ଆମେ ସେଥିରେ ମାଛ ମୁଣ୍ଡ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମାଛ ମୁଣ୍ଡ ଆଉ ଏ ଯେଉଁ ଅମୃତଭଣ୍ଡା ଆଳୁ ଏସବୁକୁ ଭଲ ଭାବରେ କଷିବା ଆଉ 5 ମିନିଟ୍। ଦେଖନ୍ତୁ, ମାଛ ମୁଣ୍ଡ ଯେଉଁ ଛେଚାଟା ପୁରା ଏମିତି ଛେଚିକି ମିଶାଇ ଦେଇଛି। ଦେଖନ୍ତୁ, ଇଏ ଭଲ ଭାବରେ କଷି ହେଇଗଲାଣି। ମାଛ ମୁଣ୍ଡ ଭଲ ଭାବରେ ସିଝି ଯାଇଛି ଆଉ କଦଳୀ ଭଣ୍ଡା ବି ଭଲ ଭାବରେ ସିଝିଛି। ଦେଖନ୍ତୁ, ଏବେ ଆମେ ପାଣି ଯୋଗାଡ଼ି ଦେବା। ବେଶୀ ପାଣି ଦେବାନି, କାରଣ ଆମେ ତରକାରୀ କରିବାନି, ମିକ୍ସଚର୍ କରିବା। ଆଉ ଅଳ୍ପ ପାଣି ଦେବା। ଦେଖନ୍ତୁ, ଏବେଠୁ ତରକାରୀ ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ ବି ବଢ଼ିଆ ଆସୁଛି। ମିକ୍ସଚର୍ଟା ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ମାଛ ମୁଣ୍ଡ ଆଉ କଦଳୀ ଭଣ୍ଡାର ମିକ୍ସଚର୍ ଆମର ରେଡ଼ି ହେଇସାରିଛି। ଇଏ ଏଇ ଟାଇପ୍ର କରିବ, ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ କିଛି ଗରମ ମସଲା ପକାଇଦେବା, ଆହୁରି ବଢ଼ିଆ ଲାଗିବ। ଆମର ଛୋଟ ପରିବାର, ସେଥିପାଇଁ କି ମୁଁ ସବୁ ଜିନିଷ କମ୍ କମ୍ କରେ। ଆପଣମାନେ ଚାହିଁଲେ ଅଧିକା ବି କରିପାରିବେ।
ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ଆମର କଦଳୀ ଭଣ୍ଡା ଆଉ ମାଛ ମୁଣ୍ଡର ମିଶ୍ଚର। ଆପଣମାନେ ଦେଖିଲେ କଦଳୀ ଭଣ୍ଡା ସହିତ ରୋହି ମାଛର ମୁଣ୍ଡ କେମିତି ମୁଁ ମିକ୍ସଚର କଲି, ଆଉ ବହୁତ ବଢ଼ିଆ ହେଇଥିଲା ଆଉ କରିବାକୁ ବି ବହୁତ ସହଜ ହୋଇଥିଲା। ଆପଣମାନେ ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।